ମାମା ମିଶ୍ରଙ୍କ ଭାଉଜ ନା, ତ ମୁଁ ତ ଗୋଟେ ଟପ୍ ମଡେଲ ଦେଖାଯିବା କଥା ନା। ଏ ଓଢ଼ଣୀ ମୋ ମେଡ୍ର, ଏ ଡ୍ରେସ୍ ମୋ ଭଉଣୀର, ଏ ପ୍ୟାଣ୍ଟ ମୋ ଭଉଣୀର, ଏଇଟା ଗୋଟେ ପ୍ଲାଷ୍ଟିକ ଚୁଡ଼ି। ମୋ କାନର ଦେଖୁଛନ୍ତି, ମୋତେ ମାରିଛନ୍ତି, ମୋ ଘରେ କାନର ପଡ଼ିଛି। ମୋ ଗୋଡ଼ ମୁଦି ଦେଖନ୍ତୁ, ଗୋଟେ ଗୋଡ଼ ମୁଦି ଅଛି, ଗୋଟେ ଗୋଡ଼ ମୁଦି ନାହିଁ। ମୋ ଦେହରେ କିଛି ନାହିଁ। ମୋତେ ପାର୍ଲର ତ କ'ଣ, ମୋତେ ଘରୁ ଯଦି ମୁଁ ଆଇବ୍ରୋ ସେଭ୍ କରିବାକୁ ଯିବି, ମୋ ଶାଶୁ କହିବେ ଆଇବ୍ରୋଟା କ'ଣ ସେଭ୍ କରିବୁ, ସେଇଟା କ'ଣ କରନ୍ତି? ଲିପଷ୍ଟିକ୍ ଲଗେଇଲେ କହିବେ ମାଙ୍କଡ଼ର ଡ୍ୟାସ୍ ପରି ଦେଖାଯାଉଛି ତା ମୁହଁ। 40 ବର୍ଷ ଏଜ୍ରେ ଯଦି ସ୍ୱାମୀ ଉଡ଼ି ଉଡ଼ିକି ମାରିବ ଫିଲ୍ମି ଷ୍ଟାଇଲରେ, ସ୍ୱାମୀ ତ ରକ୍ଷା କରେ ନା, ଏଠି ତ ସ୍ୱାମୀ ମାରୁଛି। ମାନେ ବିଶ୍ୱାସ କରିବେନି, ହସ୍ପିଟାଲରେ କେତେ ଥର ପଡ଼ିଲିଣି ତା ଠିକ୍ ଠିକଣା ନାହିଁ। 3 ଦିନ ହେଲାଣି ଖାଇନି, ମୁଁ ସେ ପର୍ଯ୍ୟନ୍ତ ଖାଇବିନି ଯେପର୍ଯ୍ୟନ୍ତ ମୋତେ ମାମା ମିଶ୍ର ଆଉ ସିଦ୍ଧାନ୍ତ ମହାପାତ୍ର 2 ଜଣ ଆସିକି କହିନାହାନ୍ତି ଯେ ମୋ ଘରେ ସବୁ ଠିକ୍ କରିଦେବେ। ମୋତେ ମିଡ଼ିଆରେ କ୍ୱେଶ୍ଚିନ୍ ଆସୁଛି ଯେ ସେ ଯଦି ଥାର୍ଡ଼ ମ୍ୟାରେଜ୍ କଲା, ଆପଣ କାହିଁକି ମନା କଲେନି? ମୁଁ ପଚାରୁଛି, ଆପଣଙ୍କ ଘରେ ଯଦି 10ଟା କଣା ଥିବ, ଆପଣ କେବେ ବି କାହାକୁ ଦେଖେଇବେ? ଆମେ ପା ଯେଉଁ ଝିଅକୁ ବାହାଘର କରୁଛୁ, ସେ ଲୋକଟା ଖରାପ, ପୋଡ଼ିକି ମାରିଦେଉଛୁ, ତାପରେ ଆମେ ଜାଣୁଛୁ ପଡ଼ିଶା ଘର ଲୋକ ଜାଣିଛନ୍ତି ସେ ଲୋକଟି ଖରାପ। ଯଦି ମୋ ଶ୍ୱଶୁର କହିବେ ଯେ ଆଜି ରାତିରେ ତାକୁ ରାତିରେ ରାତିଆ ରାତି ବେଡ଼ରୁମ୍ରେ ପଶି ତାକୁ ମାରିଦେବୁ, ମୋ ହଜବେଣ୍ଡ ପୁରା ହିପ୍ନୋଟାଇଜଡ, ସେ ମାରିବି ଦେବେ। କାହିଁକି ନା ଅଲରେଡ଼ି ସେ ସେଇଟା କରିଦେଇଛନ୍ତି। ମୋ ତାଙ୍କ ବାପା କହିଲେ ଏ କୁ ମାର। ବାପା ମା ବି ଆଜିକା ଡେଟ୍ରେ କଳି ଯୁଗରେ ଏମିତି ହେଇସାରିଲେଣି, ଯୋଉ ଛୁଆ ପାଖେ ପଇସା ଅଛି ସେଇ ଛୁଆକୁ ହିଁ ପଚାରୁଛନ୍ତି। ମୁଁ କ'ଣ ଡିଭୋର୍ସର ସାର୍ଟିଫିକେଟ୍ ଧରି ବୁଲିବି? ପାଠର ସାର୍ଟିଫିକେଟ୍ ଧରିଲି, ତାପରେ ଡିଭୋର୍ସର ସାର୍ଟିଫିକେଟ୍ ଧରିବି? ଏଇଟା ମୁଁ କସ୍ମିନ କରିଦେବିନି। ମୁଁ ଝିଅ ଜନ୍ମ କରିଛି, ମୁଁ ଯଦି ନ ଲଢ଼ିବି ମୋ ଝିଅକୁ ମୁଁ କ'ଣ ଶିଖେଇବି?
ବଡ଼ ଘରର ବଡ଼ ଗୁମର କଥା ଏବେ ବଡ଼ ଘର କଥା ହାଟରେ ପଡ଼ି ଦାଣ୍ଡରେ ଗଡ଼ିଲାଣି। ସିଧାସଳଖ ଅଲିଉଡ ଜଗତ ଅର୍ଥାତ୍ ଓଡ଼ିଆ ସିନେ ଜଗତର ମାମା ମିଶ୍ର, ତାଙ୍କ ଭାଉଜ ମାମା ମିଶ୍ରଙ୍କ ବାପା ଏବଂ ତାଙ୍କ ଭାଇଙ୍କ ନାଁରେ ଆଲିଗେସନ ବା ଅଭିଯୋଗ ଆଣିଛନ୍ତି। ତାଙ୍କୁ ପ୍ରତ୍ୟେକ ଦିନ ମାଡ଼ ମାରିଛନ୍ତି, ଏମିତିକି ମାନସିକ ସ୍ତରରେ ଶାରୀରିକ ଏବଂ ମାନସିକ ନିର୍ଯାତନା ମଧ୍ୟ ଦେଇ ଚାଲିଛନ୍ତି, ଯାହାକୁ ନେଇକି ସେ ସିଧାସଳଖ ଚନ୍ଦ୍ରଶେଖରପୁର ଥାନାରେ ଅଭିଯୋଗ ଆଣିଛନ୍ତି। କରିବା କ'ଣ ଘଟଣା ଘଟିଛି। ମ୍ୟାଡ଼ାମ, କ'ଣ ହେଇଛି ଘଟଣା କହିଲେ?
ଘଟଣା ଏଇଟା ଯେ ମୋ ଶ୍ୱଶୁର ସେ ଘର ଝିଅକୁ ଦେବାକୁ ଚାହୁଁଛନ୍ତି। ସେଇଟା ହେଉଛି ବେସିକ୍ ଆଉ ସବୁଠୁ ଭାଇଟାଲ ପଏଣ୍ଟ, ଯେଉଁଥିପାଇଁ ସେ ଘରେ କେହି ଝିଅ ତିଷ୍ଠି ପାଇଲେନି। କାହିଁକି ନା ମୁଁ ଯେତିକି ଅଙ୍ଗେ ନିଭେଇଛି, ମୁଁ ଯେତିକି ଦିନ ସେ ଘରେ ତିଷ୍ଠିଲିଣି, ଆଉ କେହି ତିଷ୍ଠି ନାହାନ୍ତି। ତାଙ୍କର ମେନ୍ ପଏଣ୍ଟ ହେଲା ଯେ ମୁଁ ମୋ ଝିଅ ଏଇ ଘର ସବୁ ବନେଇଛି, ମୋ ଝିଅ ଆମର ସବୁ ଖର୍ଚ୍ଚ ଦେଉଛି, ତେଣୁକରି ଆମର ସବୁ ଯାକ ଜିନିଷ ଆମେ ଆମ ଝିଅକୁ ଦେଇକି ଯିବୁ। ଇଭେନ୍ କି ଗଛ ବି, ସଜନା ଗଛ 5ଟା ଥିଲା, ସେମାନେ ଡିସ୍କସନ୍ କଲେ ଯେ ଆମେ ଲଗେଇଛୁ, ଇଏ ବାହାର ଝିଅ ଆସିକି ଖାଇଦେବ, କାଟିଦେବା ସବୁ। ମୋ ସଜନା ଗଛ 5ଟା କାଟିଦେଲେ, ଫଳନ୍ତି ଗଛ କାଟିକି ଥୋଇଦେଲେ, ଆମ୍ବ ଗଛ ବି କାଟିଦେବୁ, କାହିଁକିନା ଇଏ ବାହାର ଝିଅ ଆସିକି ଖାଇବ ବୋଲି ଆମ୍ବ ଗଛ ବି କଟା ହେଉଛି। ତ ଜିନିଷ ହେଲା ଏଇଆ କି ଘରଟା ଝିଅକୁ ଦିଆହବ, ମେନ୍ ପଏଣ୍ଟ ହେଲା ଝିଅକୁ ଦିଆହବ। ସେକେଣ୍ଡ ପଏଣ୍ଟ ହେଲା ମୋ ସ୍ୱାମୀକୁ ନିଶା କରେଇ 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 ତାକୁ ଏମିତି କରିସାରିଲେଣି, ସେ ବିନା ନିଶାରେ ଛିଡ଼ା ହେଇ କଥା ହେଇପାରିବନି। ଆଉ ତାକୁ ଯେହେତୁ ଫୁଲି ଫାଇନାନ୍ସିଆଲି ହେଲ୍ପ କରାହେଉଛି, ତ ମମି ପଇସା ଦିଅନ୍ତି, ତା ନିଶା ପାଇଁକି ବି ମମି ପଇସା ଦିଅନ୍ତି, ଲୁଚେଇକି ଦିଅନ୍ତି। ମମି ଯେହେତୁ ପଇସା ଦିଅନ୍ତି, ମମି ଉଠ କହିଲେ ଉଠନ୍ତି, ମମି ବସ୍ କହିଲେ ବସନ୍ତି। ଆଉ ସେକେଣ୍ଡ କଥା ହେଲା ଯେ ଯଦି ମୋ ଶ୍ୱଶୁର କହିବେ ଯେ ଆଜି ରାତିରେ ତାକୁ ରାତିରେ ରାତିଆ ରାତି ବେଡ଼ରୁମ୍ରେ ପଶି ତାକୁ ମାରିଦେବୁ, ମୋ ହଜବେଣ୍ଡ ପୁରା ହିପ୍ନୋଟାଇଜଡ, ସେ ମାରିବି ଦେବେ। କାହିଁକି ନା ଅଲରେଡ଼ି ସେ ସେଇଟା କରିଦେଇଛନ୍ତି। ମୋ ତାଙ୍କ ବାପା କହିଲେ ଏ କୁ ମାର। ଏଇଟା କହିବା ଭିତରେ ମୋ ସ୍ୱାମୀ ପୁରା ମାନେ ଯୋଉ କୁହନ୍ତିନି ଚଢ଼ିକି ମୋ ଚୁଟି ଫୁଟି ଟାଣିକି ମୋତେ ମାରିଛନ୍ତି। ମୋ ହାତ ସିଧା ହଉନି, ଏଇ ଜାଗାଟାକୁ ମାରିଛନ୍ତି, ଏଇଟା ମାରିଛନ୍ତି, ଏଇଟା ମାରିଛନ୍ତି, ଏଗୁଡ଼ା ସବୁ ମାରିକି ଏଇଟା ମୋର ଦରଜ କରିଛନ୍ତି। ଇଭିନ୍ ମୋ ପ୍ରାଇଭେଟ ପାର୍ଟକୁ ବି ମାଡ଼ ହେଇଛି। ମୁଁ ପଚାରୁଛି, ଗୋଟେ ଛୁଆଙ୍କର ସବୁ ଦାୟିତ୍ୱ ନେଇ ମୁଁ ଦିନକୁ 5ରୁ 6 ଥର ତୁମ ସହିତ ମିଶିବି କେମିତି? ମୋ ଦେହରେ ଏତେ ବଳ ଆସିବ କୋଉଠୁ? ମୁଁ ମଣିଷ ନା ମୁଁ ପଶୁ? ପଶୁ ବି ବୋଧେ ଦିନକୁ 10 ଥର କରୁନଥିବ। ଏଇଟା ସହଜ କଥା ନୁହେଁ ମିଡ଼ିଆ ଆଗରେ ଆସିକି ଏତେ ବଡ଼ ବଡ଼ କଥା କହିବା। କି ମୋତେ ମିଡ଼ିଆରେ କ୍ୱେଶ୍ଚିନ୍ ଆସୁଛି ଯେ ସେ ଯଦି ଥାର୍ଡ଼ ମ୍ୟାରେଜ୍ କଲା, ଆପଣ କାହିଁକି ମନା କଲେନି? ମୁଁ ପଚାରୁଛି, ଆପଣଙ୍କ ଘରେ ଯଦି 10ଟା କଣା ଥିବ, ଆପଣ କେବେ ବି କାହାକୁ ଦେଖେଇବେ? ଆମେ ପା ଯେଉଁ ଝିଅକୁ ବାହାଘର କରୁଛୁ, ସେ ଲୋକଟା ଖରାପ, ପୋଡ଼ିକି ମାରିଦେଉଛୁ, ତାପରେ ଆମେ ଜାଣୁଛୁ ପଡ଼ିଶା ଘର ଲୋକ ଜାଣିଛନ୍ତି ସେ ଲୋକଟି ଖରାପ। ତ ମୁଁ କେମିତି ଜାଣିଲି ଏ ପିଲା ଭିତରେ ଏତେ ଗୁମର ଅଛି, ତା ବାପା ମା ସେ ଘର ଝିଅକୁ ଦେବାକୁ ଚାହୁଁଛନ୍ତି, ସେଥିପାଇଁ କାହାକୁ ଚଳେଇ ଦେଇନାହାନ୍ତି? ମୋର ଦୋଷ କ'ଣ? ମୁଁ 7-8 ବର୍ଷ ସହିଲା ପରେ ସାମ୍ନାକୁ ଆସିଲି। ମୁଁ 3 ଦିନ ହେଲାଣି ଖାଇନି, ମୁଁ ସେ ପର୍ଯ୍ୟନ୍ତ ଖାଇବିନି ଯେପର୍ଯ୍ୟନ୍ତ ମୋତେ ମାମା ମିଶ୍ର ଆଉ ସିଦ୍ଧାନ୍ତ ମହାପାତ୍ର 2 ଜଣ ଆସିକି କହିନାହାନ୍ତି ଯେ ମୋ ଘରେ ସବୁ ଠିକ୍ କରିଦେବେ। କାହିଁକିନା ଯଦି ଡିଭୋର୍ସ ପର୍ଯ୍ୟନ୍ତ କଥା ଗଲା, ଯେଉଁଟାକି ଅଲରେଡ଼ି ସେମାନେ କଥାବାର୍ତ୍ତା କଲେଣି, ଡିଭୋର୍ସ ତ ମୁଁ କରେଇଦେବିନି, କାହିଁକି ନା ଏଇଟା ମଜାକ ଚାଲିନି। ମୁଁ କ'ଣ ଡିଭୋର୍ସର ସାର୍ଟିଫିକେଟ୍ ଧରି ବୁଲିବି? ପାଠର ସାର୍ଟିଫିକେଟ୍ ଧରିଲି, ତାପରେ ଡିଭୋର୍ସର ସାର୍ଟିଫିକେଟ୍ ଧରିବି? ଏଇଟା ମୁଁ କସ୍ମିନ କରେଇଦେବିନି। ମୁଁ ଝିଅ ଜନ୍ମ କରିଛି, ମୁଁ ଯଦି ନ ଲଢ଼ିବି ମୋ ଝିଅକୁ ମୁଁ କ'ଣ ଶିଖେଇବି ଯେ ଝିଅ ତୁ ଲଢ଼, ତୁ ଏକୁଟିଆ ଲଢ଼, ତୁ ଏକୁଟିଆ ମର, କାହିଁକିନା ଏଇଟା ତୋ ଲାଇଫ୍। ନାଇଁ, ମୁଁ ଜନ୍ମ କରିଛି, ସିଏ ମୋ ରେସ୍ପନ୍ସିବିଲିଟି।
ମୁଁ ଡିଭୋର୍ସ ଚାହୁଁନି। ମୁଁ ଚାହୁଁଛି ଯେ ମାମା ମିଶ୍ର, ସିଦ୍ଧାନ୍ତ ଭାଇ ଆସନ୍ତୁ, ଘରେ ଆସିକି ତାଙ୍କୁ ବୁଝାନ୍ତୁ, କାହିଁକି ନା ସେମାନେ ବହୁତ ହିଁ ଉପଦ୍ରବ କରୁଛନ୍ତି ଘରେ। ତାଙ୍କ ନାଁରେ ସବୁବେଳେ କହୁଛନ୍ତି ଆମର କେହି କିଛି ତାଡ଼ି ପାରିବେନି। ମୁଁ କାହାର କିଛି ତାଡ଼ିବାକୁ ଚାହୁଁନି। ମୁଁ କେବଳ ଏତିକି ଚାହୁଁଛି, ମୋତେ ମାରନି। ମୋତେ ବହୁତ କାଟୁଛି ମାଡ଼, ବହୁତ କାଟୁଛି। 40 ବର୍ଷ ଏଜରେ ଯଦି ସ୍ୱାମୀ ଉଡ଼ି ଉଡ଼ିକି ମାରିବ ଫିଲ୍ମି ଷ୍ଟାଇଲରେ, ସ୍ୱାମୀ ତ ରକ୍ଷା କରେ ନା, ଏଠି ତ ସ୍ୱାମୀ ମାରୁଛି। ମାନେ ବିଶ୍ୱାସ କରିବେନି, ହସ୍ପିଟାଲରେ କେତେ ଥର ପଡ଼ିଲିଣି ତା ଠିକ ଠିକଣା ନାହିଁ। କିନ୍ତୁ ସ୍ୱାମୀ କହୁଛି ଏଇଟା ଗୋଟେ କ୍ୟାରେକ୍ଟରଲେସ୍ ଲେଡି। ମୁଁ ପଚାରୁଛି, ମୁଁ କ୍ୟାରେକ୍ଟରଲେସ୍ କେତେବେଳେ ହେଲି? ଯେତେବେଳେ ସେ ଘରେ ହିଁ 24 ଘଣ୍ଟା ରହୁଥିଲି। ମୁଁ ତ ଘରୁ କୁଆଡ଼େ ବି ଯାଏନି ନା। ତମମାନେ ମୋତେ ପଇସା ଦିଅ ନା କୁଆଡ଼େ ବୁଲେଇବାକୁ ନିଅ। ମୋତେ ବାହାଘର ଭିତରେ ନା କୁଆଡ଼େ ବୁଲେଇବାକୁ ନେଇଛନ୍ତି, ନା କୁଆଡ଼େ ଖୁଆଇବାକୁ ନେଇଛନ୍ତି। ଯଦି କୁଆଡ଼େ ଖୁଆଇବାକୁ ନେବେ, ସେଠି ମା ଭଉଣୀ ଏକ କରିକି ଆଣିବେ। ମୋ ଛୁଆକୁ ମୋତେ ଇନଫୋସିସ୍ ପାଖରେ ରାତି 10:30ରେ ଛାଡ଼ିକି ପଳେଇଲେ। ଘରେ ଯାଇ ମିଛରେ କହିଲେ ସିଏ ମୋତେ ହଇରାଣ କଲା। ମୁଁ କେବେ ସେ ପିଲାକୁ ହଇରାଣ କରିନି। ସବୁବେଳେ ଗୋଟେ କଥା କହିଛି, ବାପା ମାଆଙ୍କୁ ମୁଣ୍ଡରେ ବସେଇବା ଦୁଃଖ ନୁହେଁ, କିନ୍ତୁ ନିଜ ସ୍ତ୍ରୀ ପିଲାକୁ ଗୋଇଠା ମାରିବା କେତେ ଦୂର ଠିକ? ନିଜ ସ୍ତ୍ରୀ ପିଲା ସହିତ ରୁହ, ନିଜ ବାପା ମାଆଙ୍କ ସହିତ ରୁହ ନା। ତୁ ମତେ ଶିଖେଇବୁ ମୁଁ କଣ କରିବି? ମୁଁ ଯଦି ମୋ ଦାୟିତ୍ୱ ତୁ ନବୁନି, ମୋ ପିଲାର ଦାୟିତ୍ୱ ନବୁନି, ତାହେଲେ ବାହା କାହିଁ ହଉଥିଲୁ? ବାହାଘର କଣ it's all about sex? ବାହାଘର କଣ ଖେଳ କଥା? ଖାଲି ସେକ୍ସ ଆଉ କିଛି ନାହିଁ? ବାହାଘର ତ ବୋଧେ ଦିଟା ପରିବାର ନା। ପରିବାର କୋଉଠି? ମୋ ପରିବାରକୁ ତ ତମମାନେ ତମ ଘରକୁ ଆସିବାକୁ ବି ଦଉନ ନା। ମତେ କହିଛ ତମ ବାପା ମା ଆସିବେନି। ମୋର ସାଙ୍ଗ ବି ଆସନ୍ତିନି। ମୋ ଝିଅ ଜନ୍ମଦିନ କଲେ ବାପା ମା ଆଉ ମୋ ହଜବେଣ୍ଡ କବାଟ ବନ୍ଦ କରି ଭିତରେ ପଶିବେ। ମତେ ଯୋଉ ଲୋକ ହସା କରାନ୍ତି, ମାନେ ମୁଁ ସହିବାର ବି ସବୁ ସୀମା ଟପିଗଲାଣି। ମୁଁ କଣ କରିବି, ମୁଁ ବାଟ ପାଉନି। ମୁଁ କେବଳ ଏତିକି କହିବି, 3 ଦିନ ହେଲାଣି ମୁଁ ଖାଇନି, ଖାଇବିନି ବି, ପାଣି ପିଇବା ବି ଛାଡ଼ିଲିଣି ଆଜିଠୁ। ଯଦି ମତେ କୌଣସି ପ୍ରକାରର ହେଲ୍ପ ନ ମିଳିଲା, ମୁଁ କରିବି, ଏଇଟା ଥୟ। ମତେ ହେଲ୍ପ ଦରକାର, ମତେ ମୋ ଫ୍ୟାମିଲି ଦରକାର, ମତେ ମୋ ହଜବେଣ୍ଡ ଦରକାର, ଆଉ ମୋର ହଜବେଣ୍ଡର ସାଇକିଆଟ୍ରିକ୍ ଟ୍ରିଟମେଣ୍ଟ ଦରକାର। ଆଉ ତା ଟ୍ରିଟମେଣ୍ଟର ସବୁ ଯାକ ମେଡିସିନ ମୁଁ ଚାହୁଁଛି ମୁଁ କରିବି, ତାଙ୍କ ମା ନୁହେଁ ତାଙ୍କ।
ଗୋଟେ କଥା ଯେ ଆପଣଙ୍କ ଯୋଉ ଆଲିଗେସନ ଅଭିଯୋଗ ଆଣୁଛନ୍ତି ଆପଣଙ୍କ ନଣନ୍ଦ ହେବେ ମାମା ମିଶ୍ର, ଯେ ତାଙ୍କର ଆକ୍ଚୁଆଲି ଉଦ୍ଦେଶ୍ୟ କ'ଣ? ଆପଣଙ୍କ ଶ୍ୱଶୁରଙ୍କର, ଆପଣଙ୍କ ସ୍ୱାମୀଙ୍କର ଉଦ୍ଦେଶ୍ୟ କ'ଣ? କାହିଁକି ସେ ମାମା ମିଶ୍ରକୁ ଏତେ ପ୍ରାୟୋରିଟି ଦଉଛନ୍ତି? ବାସ୍ତବରେ ଉଦ୍ଦେଶ୍ୟ କ'ଣ ଅଛି?
ମାମା ମିଶ୍ରଙ୍କୁ କାହିଁକି ପ୍ରାୟୋରିଟି? ଯଦି ମୁଁ ବି ମୋ ବହୁତ ପଇସା ବାଲା ଆଉ ମୋ ବି ଯଦି ପାୱାର ଅଛି, ଆଉ ମୋ ଭାଇ ଭାଉଜଙ୍କ ପାଖରେ କିଛି ନାହିଁ, ଆଉ ମୁଁ ମୋ ଘର ଚଳଉଛି, ତ ମୋ ବାପା ମା ମତେ ହିଁ ପଚାରିବେ। ବାପା ମା ବି ଆଜିକା ଡେଟ୍ରେ କଳି ଯୁଗରେ ଏମିତି ହେଇସାରିଲେଣି, ଯୋଉ ଛୁଆ ପାଖେ ପଇସା ଅଛି ସେଇ ଛୁଆକୁ ହିଁ ପଚାରୁଛନ୍ତି।
ଆପଣ କହିବା କଥା ଯେ ମାମା ମିଶ୍ର ଆପଣ ଘର ଚଳୁଛନ୍ତି, ଯାହା ବି ଖର୍ଚ୍ଚ, ଯାହା ବି ଭଲ ମନ୍ଦ ସବୁ ବୁଝାମଣା।
ସବୁ କିଛି, ମୋ ଘରର ସବୁ କିଛି ଜିନିଷ, ଇଭିନ୍ କି ମୋ ଘରେ ମୁଁ ତାଙ୍କ ନାଁରେ ଆଲିଗେସନ ଲଗଉନି, ମୁଁ ତାଙ୍କୁ ବ୍ଲେମ୍ କରୁନି। ମୋ କହିବା କଥା, ମୋ ହଜବେଣ୍ଡ କୌଣସି ଦାୟିତ୍ୱ ନଉନାହାନ୍ତି, ସେଥିପାଇଁ ତାଙ୍କ ବାପା ମା ଦାୟୀ, ମୋ ନଣନ୍ଦ ଦାୟୀ ନୁହେଁ। ମୋ ନଣନ୍ଦ ବହୁତ ଚେଷ୍ଟା କରୁଛନ୍ତି। ମେନ୍ କଥା ହେଲା ମୋ ଶାଶୁ ଶ୍ୱଶୁର। ମୋ ଶାଶୁ ଶ୍ୱଶୁର ଏସବୁ ଖେଳ କରିକି ରଖିଛନ୍ତି। ଡ୍ରାଇଭର ମାନଙ୍କୁ ତିଷ୍ଠେଇ ଦଉନାହାନ୍ତି, ମିସବିହେଭ କରୁଛନ୍ତି, ପଳଉଛନ୍ତି। ସେ ଯାଇକି ମାମାଙ୍କୁ କହୁଛନ୍ତି ଯେ ଭାଉଜ ମିସବିହେଭ କଲା, ସେ ପଳେଇଲା। ମୁଁ କୌଣସି ଡ୍ରାଇଭରକୁ କେବେ ବି ମିସବିହେଭ କରିନି କି ଘର କଥା ବି ତାଙ୍କ ଆଗରେ ଗପେନି। ଏମାନେ ସେତିକିରେ ବି ଛାଡ଼ିଲେନି। ମାମାଙ୍କୁ ସବୁବେଳେ ସବୁ କଥା କୁହନ୍ତି। ମୁଁ ଜାଣିନି ମାମାଙ୍କର ରିଆକ୍ସନ କ'ଣ, କାହିଁକିନା ମୁଁ ଶୁଣିନି। ମୁଁ ଶୁଣିଛି ମୋ ଶାଶୁ ସବୁ କଥା କୁହନ୍ତି। ତାଙ୍କ ରିଆକ୍ସନ କ'ଣ ମୁଁ ଜାଣିନି କି ମୁଁ ସେ ବିଷୟରେ ଇଣ୍ଟରଫିୟର ବି କରିବାକୁ ଚାହୁଁନି। ମୁଁ ଖାଲି ଏତିକି ଚାହୁଁଛି, ଯଦି ତାଙ୍କ ଇଣ୍ଟରଫିୟରେନ୍ସରେ ମୋ ଘର ବଞ୍ଚିଯିବ, ବଞ୍ଚିଯାଉ। ମୁଁ ବାସ୍ ଏତିକି ଚାହୁଁଛି, ମୋ ସ୍ୱାମୀ ମୁଣ୍ଡରୁ ହାତ ପଳଉ, କାହିଁକି ନା ଯେପର୍ଯ୍ୟନ୍ତ ଫାଇନାନ୍ସିଆଲ ସପୋର୍ଟ ମୋ ହଜବେଣ୍ଡକୁ ମିଳୁଥିବ, ମୋ ହଜବେଣ୍ଡକୁ ମୁଁ ଲାଇନକୁ ଆଣିପାରିବିନି। 8 ବର୍ଷ ହେଲାଣି କହି କହି ମଲିଣି, ମୋ ସ୍ୱାମୀକୁ ଦାୟିତ୍ୱ ଦିଅ।
ଆପଣ କେବେ ଆପଣଙ୍କ ନଣନ୍ଦ ସହିତ କଥାବାର୍ତ୍ତା ହେଇଛନ୍ତି ଘର ଝଗଡ଼ା ବିଷୟରେ? ଆପୋଷ ବୁଝାମଣା ସମାଧାନ ବାଟ କିଛି ଖୋଜିଛନ୍ତି? କେବେ କଥାବାର୍ତ୍ତା ହେଇଛନ୍ତି ଯେ ଏମିତି ଏମିତି ଘଟଣା ହଉଛି ଆଉ ଆପଣଙ୍କ ଶାଶୁ, ଆପଣଙ୍କ ସ୍ୱାମୀ ପ୍ରାୟୋରିଟି ଦଉଛନ୍ତି ଆପଣଙ୍କୁ, ଟିକେ ଆସ ସମାଧାନ କରିବା, ଏଇଟା କେବେ କଥାବାର୍ତ୍ତା ହେଇଛନ୍ତି?
ମୁଁ ଗୋଟେ କଥା କହିବାକୁ ଚାହୁଁଛି। ଫାର୍ଷ୍ଟ ଅଫ୍ ଅଲ୍, ମୁଁ ମାମା ମିଶ୍ରଙ୍କ ଭାଉଜ ନା, ତ ମୁଁ ତ ଗୋଟେ ଟପ୍ ମଡେଲ ଦେଖାଯିବା କଥା ନା। ଏ ଓଢ଼ଣୀ ମୋ ମେଡ୍ର, ଏ ଡ୍ରେସ୍ ମୋ ଭଉଣୀର, ଏ ପ୍ୟାଣ୍ଟ ମୋ ଭଉଣୀର, ଏଇଟା ଗୋଟେ ପ୍ଲାଷ୍ଟିକ ଚୁଡ଼ି। ମୋ କାନର ଦେଖୁଛନ୍ତି, ମୋତେ ମାରିଛନ୍ତି, ମୋ ଘରେ କାନର ପଡ଼ିଛି। ମୋ ଗୋଡ଼ ମୁଦି ଦେଖନ୍ତୁ, ଗୋଟେ ଗୋଡ଼ ମୁଦି ଅଛି, ଗୋଟେ ଗୋଡ଼ ମୁଦି ନାହିଁ। ମୋ ଦେହରେ କିଛି ନାହିଁ। ମୋତେ ପାର୍ଲର ତ କ'ଣ, ମୋତେ ଘରୁ ଯଦି ମୁଁ ଆଇବ୍ରୋ ସେଭ୍ କରିବାକୁ ଯିବି, ମୋ ଶାଶୁ କହିବେ ଆଇବ୍ରୋଟା କ'ଣ ସେଭ୍ କରିବୁ, ସେଇଟା କ'ଣ କରନ୍ତି? ଲିପଷ୍ଟିକ୍ ଲଗେଇଲେ କହିବେ ମାଙ୍କଡ଼ର ଡ୍ୟାସ୍ ପରି ଦେଖାଯାଉଛି ତା ମୁହଁ। ଏଇ ଟାଇପ୍ର କଥାବାର୍ତ୍ତା। ମାମାଙ୍କୁ ମୁଁ ସବୁ କହିଛି, ମାମା ସବୁ ଜାଣିଛନ୍ତି। ମାମା, ତୁମେ ଜାଣିଛ ସବୁ, ପ୍ଲିଜ୍ ଆସ ସାମ୍ନାକୁ, ତିତଲି ପାଇଁ ଆସ ପ୍ଲିଜ୍। ସମାଧାନ କରିବାକୁ ସେ ସବୁବେଳେ କହିଛନ୍ତି ତୁମେ ଟୋନି ସହିତ କଥା ହୁଅ। ମୁଁ ଟୋନି ସହିତ କଥା କେତେବେଳେ ହେବି, ଯେତେବେଳେ ସେ ମାଆଙ୍କ ପାଖରୁ, ବାପାଙ୍କ ପାଖରୁ ଆସୁ ହିଁ ନାହାନ୍ତି। ସିଏ ଆମ ରୁମକୁ ଆସନ୍ତିନି, ଆମ ସାଙ୍ଗେ କଥା ବି ହୁଅନ୍ତିନି। ମୋ ଝିଅ ସାଙ୍ଗେ କଥା ହେବେ, ଏତେ ଜୋରରେ ରାଗିକି କଥା ହୁଅନ୍ତି ଯେ ମୋ ଝିଅ ଦୌଡ଼ିକି ପଳେଇ ଆସେ।
ମୁଁ ଜାଣିନି ୟାର ସମାଧାନ କ'ଣ। ମୁଁ ଖାଲି ଏତିକି ପଚାରୁଛି, ମାମା, ତିତଲି ପାଇଁ ଆଟଲିଷ୍ଟ ସାମ୍ନାକୁ ଆସ ପ୍ଲିଜ୍। ମୁଁ ଚାହୁଁନି ମିଡ଼ିଆ ସାମ୍ନାରେ ଏସବୁ ଜିନିଷ ହଉ, କିନ୍ତୁ ଯଦି ତୁମେ ନ ଆସିବ, କେତେଟା ବାହାଘର ହେଲା ମ୍ୟାଟର କରେନି, ମୁଁ ବାହାଘର ବଞ୍ଚେଇବାକୁ ଚାହୁଁଛି। ତୁମ ଭାଇ ଅନଷ୍ଟେବଲ୍ ଅଛନ୍ତି। ଯଦି ସେ ଲୋକ ଅନଷ୍ଟେବଲ୍, ତାହେଲେ ସେ ଡିସିସନ୍ ମେକିଂ ପାୱାର ବି ନାହିଁ ତାଙ୍କ ପାଖରେ। ଯଦି ଆଜି ମୋ ରିଲେସନ୍ ନ ବଞ୍ଚିଲା, ମୁଁ ତ ବଞ୍ଚିବିନି, କାହିଁକିନା ମୁଁ 3 ଦିନ ହେଲାଣି ଖାଇବା ଛାଡ଼ି ସାରିଛି। ମୋ ଝିଅକୁ ବି ମୁଁ ରଖିବିନି, କାହିଁକିନା କେହି ତା ପାଇଁ ନୁହଁ। ଯୋଉଠି ବାପା ନିଜ ବାପା ମାଆଙ୍କ କଥାରେ ଚାଲୁଛି, ମୋ ଛୁଆକୁ କ'ଣ ରଖିବ?